କଟକ ଶହୀଦ ଭବନରେ କମିଶନରେଟ୍ ପୋଲିସ ତରଫରୁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ପୂଜା କମିଟି, ଶାନ୍ତି କମିଟି ସଭାପତି, ସମ୍ପାଦକଙ୍କ ସହିତ ପୋଲିସ କମିଶନର ଯୋଗଦେଇ ଆସନ୍ତା ଦୁର୍ଗାପୂଜାକୁ ସରସ, ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଆଲୋଚନା କରାଯାଇଥିଲା ଏବଂ ପ୍ରତ୍ୟେକ ପୂଜା ମଣ୍ଡପ ତରଫରୁ ନିଜ ଥାନା ସ୍ତରରେ ପୂଜା ନିମନ୍ତେ ଅନୁମତି ପାଇଁ ଆବେଦନ କରିପାରିବେ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ସମ୍ବନ୍ଧରେ ବିଚାର କରିବ କମିଶନର ପୋଲିସ। ଚଳିତ ବର୍ଷ ଭସାଣିରେ ସମସ୍ତ ମେଢ଼ରେ ଜିପିଏସ୍ ଲାଗିବ।
କୋଭିଡ ପରେ ଚଳିତ ବର୍ଷ 2022 ଯେଉଁ ହେବ ପାର୍ବଣ ଋତୁ ଆରମ୍ଭ ହୋଇଛି, କଟକ ସହରବାସୀଙ୍କର ପ୍ରବଳ ଉତ୍ସାହ ଉଦ୍ଦୀପନା ସେଇଟା ପରିପ୍ରକାଶ ହେଇଛି ଶାନ୍ତି କମିଟିର ବୈଠକ ଜରିଆରେ। ଆଜି ସିପି ଡାକିଥିଲେ। ସମସ୍ତ ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ସବୁ ଯାହା ଉପସ୍ଥାପିତ କରାଯାଇଥିଲା ତାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଏଥର ଯେଭଳି କୌଣସି ଘଟଣା ବିହୀନ, ଦୁର୍ଘଟଣା ବିହୀନ ଦୁର୍ଗା ପୂଜା ଆଉ ଭସାଣି ଉତ୍ସବ ହେବ, ପ୍ରଶାସନ, ଶାସନ ଏବଂ ଜନସାଧାରଣ ୟାଙ୍କର ମିଳିତ ଉଦ୍ୟମରେ ହେବା ପାଇଁ ନିଷ୍ପତ୍ତି ହେଇଛି।
ଦେଖନ୍ତୁ, ଏଇଟା ସହର ହେଲା ଭାଇଚାରାର ସହର। ଏଠି ପୂଜା ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୁଏ। ତେଣୁ ଗୋଟେ ମୋଟିଭେସନ୍ ପାଇଁ ଏଇଟା ମୁଁ ଯାହା ଜାଣିଲି ଯେ ଅତୀତରେ ବି ଏମିତି ଦିଆଯାଉଥିଲା। ବିଗତ 2 ବର୍ଷ ଧରି ପୂଜା ହେଇନଥିଲା ବୋଲି ପରମ୍ପରାରେ ବ୍ୟାଘାତ ଘଟିଥିଲା। ତେଣୁ ଯେଉଁ କହିଲେ ଶ୍ରେଷ୍ଠ ଆଉ ଶୃଙ୍ଖଳିତ ମେଢ଼କୁ କମିଶନରେଟ୍ ତରଫରୁ ପୁରସ୍କୃତ କରାଯିବ, ଏଇଟା କିଛି ନୂଆ କଥା ନୁହେଁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ କହିଲେ ଡିସିପି କହିଲେ ଯେ ଗୋଟେ ବାର୍ତ୍ତା ବହନ କରୁଥିବା ମେଢ଼କୁ ବି ଗୋଟେ ଦିଆଯିବ, ପୁରସ୍କାର ଦିଆଯିବ, ସେଇଟା ନିଶ୍ଚିତ ଭାବରେ ଆମେ କରିବୁ। କାହିଁକିନା ଏ ସହର ଭାଇଚାରାର ସହର। ଏଠି ପୂଜାରେ ସମସ୍ତେ ଏକାଠି ହେଇ ପୂଜା କରନ୍ତି, ଶୃଙ୍ଖଳିତ ଭାବରେ ପୂଜା କରନ୍ତି ଆଉ ଲୋକ ଆସନ୍ତି ପୂଜା ଏନ୍ଜୟ କରିବାକୁ। ତେଣୁ ପୁଲିସ ବିଭାଗର ସବୁଠୁ ବଡ଼ ଦାୟିତ୍ୱ ହେଲା ସେ ଶୃଙ୍ଖଳାରେ କେମିତି ଆମେ ହାତ ଧରି ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେବ ସେ ଶୃଙ୍ଖଳାଟାକୁ କେମିତି ବଜାୟ ରଖିବାକୁ।
ରାଜ୍ୟରେ ଅସୁରକ୍ଷିତ ମହିଳା ଓ ଶିଶୁ, ବିଜେପି ଆଣିଲା ଅଭିଯୋଗ। ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ। ରାଜ୍ୟରେ 2 ବର୍ଷ ଭିତରେ 7404 ଶିଶୁ ନିଖୋଜ ହୋଇଛନ୍ତି। ଏଥିରୁ 1005 ନାବାଳକ, 6399 ନାବାଳିକା ନିଖୋଜ। ଏହି ସଙ୍ଗୀନ ଦିଗରେ ପଦକ୍ଷେପ ନେବା ପାଇଁ କଟକର ନୟାସଡ଼କରେ ଆନ୍ଦୋଳନ ପନ୍ଥା ଆପଣେଇଛି ବିଜେପି। ଆଗାମୀ ଦିନରେ ଏହି ଦିଗରେ ଯଦି ପଦକ୍ଷେପ ନ ନିଆଯାଏ, ତେବେ ଓଡ଼ିଶା ଅସୁରକ୍ଷିତ ମହିଳା ତାଲିକାରେ 1 ନମ୍ବର ରାଜ୍ୟରେ ଉଭା ହେବ ବୋଲି କହିଛି ବିଜେପି।
ଆମର NCRB report ଅନୁଯାୟୀ ମହିଳା ଏବଂ ଶିଶୁ ବାଳକ ବାଳିକା କେମିତି କେତେ ଅପହରଣ ହେଇଛନ୍ତି, କେତେ ଅପହରଣ ହେଇଛନ୍ତି ଆଉ ସରକାର କ'ଣ କରୁଛନ୍ତି? ସରକାର କେବେ ବି ଦିନକୁ ଦିନ ପ୍ରତିବର୍ଷ ନିଶ୍ଚିନ୍ତ ବଢ଼ି ବଢ଼ି ଚାଲୁଛି, କିନ୍ତୁ କେବେ ବି ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଯେତେବେଳେ ନଦେଲେ ଆମେ ବାଧ୍ୟ ହେଲୁ ମାନେ ବାହାରିବା ପାଇଁ, ରାଜରାସ୍ତାରେ ବାହାରିଲୁ, ଲୋକମାନଙ୍କୁ ଆୱାରନେସ୍ କରେଇବୁ। ଆମେ ଲାଗି ପଡ଼ି କଲା ପରେ ସେମାନେ ହୁଏତ ସମସ୍ତଙ୍କୁ ଜଣେଇବୁ, ତମ ପିଲା ତମେ କେମିତି ତାକୁ ସୁରକ୍ଷିତ ରଖ। ୟାଙ୍କ ସରକାର ଉପରେ ଛାଡ଼ିଦେଲେ ସରକାର ସିଏ ମହିଳା ବିରୋଧୀ ସରକାର, ଶିଶୁ ବିରୋଧୀ ସରକାର, ସେ କ'ଣ ଦେବ ଆମକୁ, ମାନେ ସୁରକ୍ଷା ଦେବ? ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ନିଶ୍ଚିନ୍ତ ଏଇଟା ଚାଲିବ। ଏଇଠି ଆରମ୍ଭ ହେଲା, ଆମେ ସବୁ ଜିଲ୍ଲାରେ ବି ସବୁ ୱାର୍ଡ଼ରେ ବି ଆମେ ଆୱାରନେସ୍ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ଦେଖନ୍ତୁ, ମହିଳା ସବୁବେଳେ ଅସୁରକ୍ଷିତ ହେଇକି ଅଛନ୍ତି। ବିକଶିତ ରାଜ୍ୟରେ ମହିଳା ଆଜି ଅସୁରକ୍ଷିତ, ଇଏ ସବୁଠାରୁ ଲଜ୍ଜାଜନକ ବିଷୟ ଆଜ୍ଞା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏକ ନମ୍ବରର ଆୱାର୍ଡ଼ ନେଇକି ଆସୁଛନ୍ତି, ଯେଉଁ ଆୱାର୍ଡ଼କୁ ଗୋଟିଏ NGO ତରଫରୁ କିଣିକି ନେଇକି ଆସିବା ଇଏ ଏକ ଦୁର୍ଭାଗ୍ୟଜନକ ବିଷୟ ଆଜ୍ଞା। ଆପଣ ଦେଖନ୍ତୁ, ଦୁଷ୍କର୍ମ ମାମଲାରେ NCRB ରିପୋର୍ଟକୁ ଯଦି ଆଧାର କରିବା, ଦୁଷ୍କର୍ମ ମାମଲାରେ ଓଡ଼ିଶା ଆଜି 1 ନମ୍ବର, ମହିଳା ହତ୍ୟାରେ ଓଡ଼ିଶା ଆଜି 1 ନମ୍ବର, ମହିଳା ଉତ୍ପୀଡ଼ନରେ ଓଡ଼ିଶା ଆଜି 1 ନମ୍ବର, ନାବାଳିକା ଚାଲାଣରେ ଓଡ଼ିଶା ଆଜି 1 ନମ୍ବର। ଯଦି ଓଡ଼ିଶାର ମହିଳା ଆଜି ଅସୁରକ୍ଷିତ, ତାହେଲେ ନବୀନ ବାବୁ ଯେଉଁ କହୁଛନ୍ତି ଗାଁକୁ କାମ ଆଉ ମାଆକୁ ସମ୍ମାନ, ଇଏ କେଉଁଆଡ଼େ ଆଜ୍ଞା ମାଆକୁ ସମ୍ମାନ? ଯଦି ବିକଶିତ ରାଜ୍ୟରେ ମହିଳା ସଶକ୍ତିକରଣ ଆୱାଜ ଦେଉଛନ୍ତି, ମହିଳା ସ୍ୱାବଲମ୍ବୀର ଆୱାଜ ଦେଉଛନ୍ତି, କିନ୍ତୁ ଆପଣ ଯଦି NCRB ରିପୋର୍ଟକୁ ଦେଖନ୍ତେ, ତାହେଲେ NCRB reporter ଆଧାରରେ ଆଜି ଓଡ଼ିଶାର ସ୍ଥାନ କେଉଁଠି ଅଛି? ଓଡ଼ିଶାର ସ୍ଥାନ ସବୁ କ୍ଷେତ୍ରରେ ଆଜ୍ଞା ଆଗୁଆ ଅଛି। ଏଇଠି ଶିଶୁ ନିଖୋଜରେ ଆପଣ ଯଦି ଦେଖିବେ, 14,000 ସମଥିଙ୍ଗ ଶିଶୁ ଆଜି ନିଖୋଜ ଅଛନ୍ତି। ମାମଲା ଥାନାରେ ରୁଜୁ ହୋଇକି ଅଛି, 13,000ରୁ ଉର୍ଦ୍ଧ୍ୱ କେସ୍ ଆଜି ଥାନାରେ ପଡ଼ିକି ଅଛି। ସେଇ କଥାକୁ କେବେ ରାଜ୍ୟ ସରକାର କର୍ଣ୍ଣପାତ କରିଛନ୍ତି? ଆୱାର୍ଡ଼କୁ କିଣିବା।
ଶୋବାଜି କରିବା ଏବଂ ସେଇ ଶୋବାଜି ଆଧାରରେ କାଲି ଭୁବନେଶ୍ୱର ରାଜରାସ୍ତା ଜାମ୍ କରିବା ଏବଂ ଯେଉଁ ଭଳିଆ ଭାବରେ ଏ ଘଟଣା ଘଟିଛି ଏକ ଲଜ୍ଜାଜନକ ବିଷୟ। ତେଣୁପାଇଁ ସମସ୍ତେ ଆଜି କଟକ ନଗର ମହିଳା ମୋର୍ଚ୍ଚା ଆଜି ଏକତ୍ରୀକରଣ ହେଇଛନ୍ତି।
କେନ୍ଦୁଝର ବନଖଣ୍ଡ Telkoi range Bimala forest section Padang beat ଅନ୍ତର୍ଗତ ଦୁଲପୁର ଗ୍ରାମ ନିକଟସ୍ଥ କାଜୁ ବଗିଚାରେ ଅସୁସ୍ଥ ଦନ୍ତା ଘୁରି ବୁଲୁଛି। ହାତୀଟିର ବାମ ଗୋଡ଼ରେ ଆଘାତ ଲାଗିଥିବାରୁ ଚାଲି ନପାରି ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ତେବେ ହାତୀଟିର ଚିକିତ୍ସା କରିବାକୁ ବନ ବିଭାଗ କର୍ମଚାରୀ ହାତୀଟିକୁ ଧରିବାକୁ ଚେଷ୍ଟା ଜାରି ରଖିଛନ୍ତି।
ହାତୀ ତ ସକାଳୁ ଦେଖିଲୁ ଏଠି। ହାତୀ ଯଦି 6ଟା ବେଳେ ଦେଖିଲୁ, 7ଟା 8ଟା ପରେ ସେ ବାହାରି ହୁଳିକି ଯାଇଛି। ଆମେ ଆଡ଼ୁ ପଳେଇ ଆଇଲୁ, ଆଉ ଏଇଠୁ ଘରୁ ଦେଖିଲୁ ଯେମିତି ସେଠିକି ଦୌଡ଼ୁଥିଲୁ। ଏଇ ଟିକେ ଛୁଟି ଛୁଟି ଚାଲୁଥିଲା ଆଉ।
ଜମିଜମା ବିବାଦରେ ନ୍ୟାୟ ପାଇବା ପାଇଁ ଥାନାକୁ ଯାଇଥିବା ପରିବାରକୁ ନ୍ୟାୟ ବଦଳରେ ନାଲି ଆଖି ଦେଖାଇଥିଲା ଥାନା ପୋଲିସ। ଫଳରେ ଡିଜିପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଞ୍ଚଳରେ।
ଡିଜି ଅଫିସ ଆସିଛୁ କାଲି, ସେ ମାରିଛନ୍ତି ଏମିତି ଭାବରେ ଶଶିକାନ୍ତ ଜେନା, ନବମୋହନ ରାଉତ, ନବମୋହନ ରାଉତ ଝିଅ, ତା ସ୍ତ୍ରୀ, ତା ପୁଅ, ଗାଁ ଲୋକ ଆହୁରି ଅଛନ୍ତି ତା ଦେହରେ, ଶମ୍ଭୁନାଥ ଜେନା, ଚନ୍ଦ୍ରଶେଖର ଜେନା, ଏମିତି 12 ଜଣ ମାରିଛନ୍ତି କାଲି। ମାରିଲା ପରେ ଏମିତି ନଈରେ ବୁଡ଼େଇକି ମୋତେ ବାଡ଼େଇଛନ୍ତି, ମାନେ ଏମିତି ଭାବେ ମୁଁ କହିପାରିବିନି, ଏମିତି ଜାଗାକୁ ମୋତେ ବାଡ଼େଇଛନ୍ତି। ସେଠୁ ଆସିଲୁ ଆମର ମଙ୍ଗଳପୁର ଥାନାକୁ କମ୍ପ୍ଲେନ୍ ଦେଲୁ। ମଙ୍ଗଳପୁର ଥାନାରେ IS Rinarani madam ଆମର, ସିଏ କ'ଣ କଲେ, ଆମକୁ ଅଟକେଇ ଦେଲେ। ସେଠି ଗଲେ ତମେ ଯାଇପାରିବନି, ତମେ ରୁହ ଏଇଠି। ସକାଳୁ ଆମେ ନ ଖାଇ ନ ପିଇକି ସେଠି ଆମେ ବସିକି ରହିଛୁ ରାତି 9ଟା ପର୍ଯ୍ୟନ୍ତ। ସିଏ ଆସିଲେ 1:30 ବେଳେ, ଦେଖିଲେ ଆମକୁ। ଆମେ ପଚାରିଲୁ ମ୍ୟାଡ଼ାମ୍ କ'ଣ, ସେ କିଛି କଲେ ତମେ ବସିଥାଅ ଏଠି, 5ଟା ବେଳକୁ ଦେଖାଯିବ କହିକି ମ୍ୟାଡ଼ାମ୍ ତାଙ୍କ ଭିତରେ ଯାଇକି ଖାଇ ପିଇକି ଶୋଇଲେ। 5ଟା ବେଳକୁ ଆମେ ତାଙ୍କ ଷ୍ଟାଫ୍ଙ୍କୁ କହିଲୁ ଆମେ ଏଠି ବସିଥିବୁ। କହିଲେ ଆମେ କ'ଣ କରିବୁ, ଆମର PCR ତ ଯାଇଥିଲା ଦେଖିକି ଆସିଲେ, ଆମେ କିଛି କରିପାରିବୁନି, ଆପଣମାନେ ଯାଆନ୍ତୁ। ଆମେ କହିଲୁ ଆମେ ଯିବୁ, ଆମକୁ ତ ସେ ମର୍ଡ଼ର କରିବେ ବୋଲି ଜଗିଛନ୍ତି, ଘରକୁ ଛାଡ଼ୁନାହାନ୍ତି।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଯେ ଆପଣ ଯାଆନ୍ତୁ ଘରକୁ। ଆମେ କହିଲୁ ଘରକୁ ଯିବୁ, ସେମାନେ ତ ଆମକୁ ମାରିବେ ବୋଲି ଜଗିଛନ୍ତି, ହାଣିଦେବେ ବୋଲି ଆମକୁ ଧମକ ଦେଇକି। ଆଇଏସ୍ ଆମକୁ ଦୁର୍ବ୍ୟବହାର କରିକି କହିଲେ ତମକୁ ମାଡ଼ ହେଇଛି ଠିକ୍ ହେଇଛି, ତମେ ଏଇଥର, ଆଇଏସ୍ ଏଇ କଥା କହିଲେ ତମେ ମାଡ଼ ହେଇଛି ଠିକ୍ ହେଇଛି, ତମେ ଏଇଥର ଠିକ୍ ବାଟକୁ ଚାଲି ଆସିବ।
ତାଙ୍କର ଆମର ଜମିବାଡ଼ିର ଗଣ୍ଡଗୋଳ ହେଇଥିଲା ଆଗରୁ। ହେଲା ଭିତରେ ଏଇ ରୀନାରାଣୀ ନିଷ୍ପତ୍ତି କଲା, ଆମର ଏଫଆଇଆର୍ ଲେଖା ହେଇକି ଦିଆହେଇଯାଇଥିଲା, ସରିଯାଇଥିଲା, ଆମର 10 ତାରିଖ କମ୍ପ୍ଲେନ୍ ସରିଯାଇଛି। ତାଙ୍କର ଯେଉଁ ଜାଗାରେ ଜିମାଲ ଜାଗାର ବାର ବସେଇଥିଲେ, ଇଏ କ'ଣ କଲା ନା ରୀନାରାଣୀ ତାକୁ ଉଠେଇଥିଲା, କହିଲା ସେ ଯିବାର ରାସ୍ତା ତମେ ବାର ବସେଇବନି। ଇଏ କ'ଣ କରିଛନ୍ତି କାଲି ତାଙ୍କର କ'ଣ ହେଇଛି ବାପା ଆମେ ଜାଣିନୁ, ତାଙ୍କର ସେଇ ଜାଗା ଉପରେ ବାର ବସେଇ।
ପୁରୀ ଜିଲ୍ଲା ଚାରିଛକଠାରେ ପ୍ରେସ୍ କ୍ଲବ ଓ ନିରାଶ୍ରୟ ସେବାଶ୍ରମ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ପ୍ରେସ୍ କ୍ଲବ ପକ୍ଷରୁ ଗୁରୁପୂଜନ, ମେଧାବୃତ୍ତି, କଳାକାର ଓ ଲୋକପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ମୋତେ ଲାଗିଲା କି ମୁଁ ନିଜେ ସମ୍ବର୍ଦ୍ଧିତ ହେଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯାହାକୁ ଆମେ ହେଉଛି ଗଭର୍ଣ୍ଣମେଣ୍ଟର fourth pillar, one part of the government, ତେଣୁ ସିଧାସଳଖ ସରକାର ଆମକୁ ସମ୍ବର୍ଦ୍ଧିତ କଲା ଭଳିଆ ଲାଗିଲା ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଆଶା ପ୍ରକଟ କଲା। ଆଉ ଟିକେ ଆମେ ଅବସର ପରେ ମଧ୍ୟ a teacher is always a teacher, once a teacher ever a teacher, ତାର ମୃତ୍ୟୁ ନାହିଁ। ସେ ମୃତ୍ୟୁ ପର୍ଯ୍ୟନ୍ତ ସେ ଅବସର କେବଳ କର୍ମକ୍ଷେତ୍ରରୁ ଗୋଟେ ଫର୍ମାଲିଟି ମେଣ୍ଟେନରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ମହୋଦୟ ଦାୟିତ୍ୱ ଦେଇଛନ୍ତି କିନ୍ତୁ ଯେ ଯେଉଁ ଶିକ୍ଷକମାନେ ଏଠି ପୂଜିତ ହେଲେ ସେମାନେ ମଧ୍ୟ ସମାଜରେ ତାଙ୍କ କାର୍ଯ୍ୟଧାରାକୁ ବଜାୟ ରଖିବେ।
ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ସମ୍ମାନ ଜଣାଇବା, ସେଇ ବି ଆମର ଶ୍ରଦ୍ଧାଞ୍ଜଳି ହେବ ବୋଲି ଆଶା ରଖି ଆମେ ଆଜି କ'ଣ କରିଛୁ ନା, ଯେଉଁ ଗୁରୁମାନେ ଅବସର ନେଇସାରିଲେଣି ସେଇମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ। ତା ସହିତ ବିଭିନ୍ନ କଳାରେ ଯେଉଁମାନେ ଲୁଚି ଯାଉଥିବା କଳା, ହଜି ଯାଉଥିବା କଳାକୁ ବଞ୍ଚେଇ ରଖିବାରେ ଆମ ଏ ଅଞ୍ଚଳରେ ସେମାନେ ବ୍ରତୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ଭାବେ ଆଜି ଆମେ ସମ୍ମାନିତ କରିଛୁ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଆମର ପରପିଢ଼ିମାନଙ୍କ ଭିତରେ ଏକ ଉଦ୍ଦୀପନା ସୃଷ୍ଟି କରିବୁ, ଯେଉଁ ଗୁରୁ ଶିଷ୍ୟର ଯେଉଁ ସୁନ୍ଦର ପରମ୍ପରା, ସେ ପରମ୍ପରା ବଜାୟ ରଖିବା ପାଇଁ।
ଆଉ ମୋର 10th result ଥିଲା ଯେ 87%, ଆମ ସ୍କୁଲର ଟପର୍ ହେଇଥିଲି। ଆଜିର ଏଇ ଚାରିଛକ ପ୍ରେସ୍ କ୍ଲବ୍କୁ ଆସିକି ମୁଁ ବହୁତ ଗର୍ବିତ ଅଛି ଆଉ ସେଠାରୁ ମୋତେ ପୁରସ୍କାର ମଧ୍ୟ ମିଳିଛି। ମୁଁ ଏଥିପାଇଁ ବହୁତ ଗର୍ବିତ। ଆଉ ମୋର ଏ ସଫଳତାର ଶ୍ରେୟ ମୁଁ ମୋ ବାପା ମା ଆଉ ମୋ ବିଦ୍ୟାଳୟର ସମସ୍ତଙ୍କୁ ଦେବାକୁ ଚାହୁଁଛି, ଆମ ସାର୍ମାନଙ୍କୁ ଦେବାକୁ ଚାହୁଁଛି। ଖାସ କରି ମୋ ବାପାଙ୍କୁ ନେଇକି ମୁଁ ବହୁତ ଗର୍ବିତ, ମୁଁ ବହୁତ ଖୁସି ଅଛି।
ଆଜି ଚାରିଛକ ପ୍ରେସ୍ କ୍ଲବ୍ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ହେଇଥିଲା। ନିଶ୍ଚିନ୍ତ ଭାବରେ ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁପରି ଭାବରେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏ ଅଞ୍ଚଳର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏ ଅଞ୍ଚଳର ସମସ୍ତ PRI members ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଆଜିର ଦିନରେ ସମସ୍ତଙ୍କର ସଂକଳ୍ପ ହେଉ, ଆସନ୍ତା ଓଡ଼ିଶାକୁ ଗଠନ କରିବା ପାଇଁ ଆଜିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଗୁରୁ ଦିବସରେ ଆମ ସମସ୍ତଙ୍କର ସଂକଳ୍ପ ହେବା ଦରକାର ସେ ଛାତ୍ରଛାତ୍ରୀମାନଙ୍କୁ ଏକ ଭଲ ଛାତ୍ର ଭାବରେ ତିଆରି କରିବା, ଯେଉଁମାନେ କି ଆସନ୍ତା କାଲିର ଓଡ଼ିଶାର ନେତୃତ୍ୱ ନେବେ। ଏହା ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ସିକୁଆ ଉଚ୍ଚ ପ୍ରାଥମିକ ସ୍କୁଲକୁ ଏକ ବାଲା ସ୍କୁଲ ଭାବେ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ପିରାମଲ ଫାଉଣ୍ଡେସନର ସଂଯୋଜିକା, ସିକୁଆ ପଞ୍ଚାୟତର ସରପଞ୍ଚ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଉଲୁଣ୍ଡା ବ୍ଲକ ନାଗଡେଇ ମାଳିପଡ଼ା ସ୍ଥିତ ସ୍କୁଲ 2 ବର୍ଷ ହେଲା ବନ୍ଦ ହୋଇଯାଇଛି। ଫଳରେ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ନିକଟସ୍ଥ ନାଗଡେଇ ସ୍କୁଲକୁ ଯାଉଥିଲେ। ହେଲେ 2 ମାସ ହେଲା ଏହି ସ୍କୁଲକୁ ପୁଣି ଖୋଲିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏଥିପାଇଁ ସେମାନେ ନିଜ ନିଜ ପିଲାମାନଙ୍କୁ ସ୍କୁଲକୁ ଛାଡୁନାହାନ୍ତି, ଯଦ୍ୱାରା ପିଲାମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ଏନେଇ ବିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ନାଗଡି ମାଲିପାରୁ ଆସିଥିଲୁ। ମାଲିପାର ସ୍କୁଲ ଥିଲା। 2021ରେ ସ୍କୁଲ ମୋଜ ହେଇଛି। ତାପରେ 15ଟା ଛୁଆ ବର୍ତ୍ତମାନ ବି ଅଛନ୍, ଆଡ଼ମିସନ୍ ହେଇଛି। ଦେଢ଼ ମାସ ହେଲାନ ଆଜ୍ଞା ଛୁଆମାନେ ଆବସେଣ୍ଟ ଅଛନ୍। ତାପରେ ଆମେ ଗ୍ରିଭାନ୍ସକେ ବି ଆସିଥିଲୁ, ଆଜି ବି ଆସିଛୁ। ଆଜ୍ଞାମାନେ କହୁଛନ୍ ଯେ ଏଇଟା ମୋଜ ହେଇଛେ, ଆମେ ତାର କିଛି କରି ନାଇଁ ପାରୁ। ଆମେ କଲେକ୍ଟର ଅଫିସ୍, DO, BO ଆଜ୍ଞା ସବୁଆଡ଼େ ଆମେ ଦେଇଛୁ, ଦରଖାସ୍ତ ଦେଇଛୁ। ତାପରେ ସବୁ ହେଇଯିବା ବୋଲୁଛନ୍, କିଛି ସେ ନାଇଁ କର।
ଆଠଗଡ଼ ତହସିଲ ଅଞ୍ଚଳରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମ୍ପର୍କୀୟଙ୍କ ନାମରେ ଜମି ହଡପ ଅଭିଯୋଗ ହୋଇଛି। ଏଥିସହିତ ଆଠଗଡ଼ ବ୍ଲକରେ ମନ୍ତ୍ରୀଙ୍କ ପ୍ରତିନିଧି ଥିବା ରଞ୍ଜନ ଆଚାର୍ଯ୍ୟ ଚଞ୍ଚକତା କରି ନିଜ ସହିତ ତାଙ୍କର ସ୍ତ୍ରୀ ଏବଂ ପୁଅ ନାମରେ ଜମି ଜାଲିଆତି କରିଥିବା ଅଭିଯୋଗ କରିଛନ୍ତି ଯୁବ ସଂଗଠକ ଅଭୟ ବାରିକ। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଆଠଗଡ଼ ତହସିଲ ବଳିପୁର ମୌଜାରେ କମ୍ପାନୀ କରିବା ପାଇଁ 2005ରୁ ଜମି ନେଇ ଉଚିତ ମୂଲ୍ୟ ଦେଇନଥିବା ସହିତ ଚୁକ୍ତି ଅନୁସାରେ ଜମି ହରାଇଥିବା ପରିବାରର 2 ଜଣଙ୍କୁ ଚାକିରି ଦେବାକୁ କହି ଦେଇନଥିବାର ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ଏ ବାବଦରେ ସମସ୍ତ ତଥ୍ୟ ସିବିଆଇ, ଇଡି ଏବଂ ଭିଜିଲାନ୍ସକୁ ଦେଇ ତଦନ୍ତ ପାଇଁ ଅନୁରୋଧ କରାଯିବ ବୋଲି ଅଭୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସରପଞ୍ଚଙ୍କ ସହିତ ଅନେକ ଲୋକ ଉପସ୍ଥିତ ଥିଲେ।